ସ୍ୱୟଂ ନୀଳାଜାର ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ନୀଳାଜାର ଭକତ ଉଦ୍ଧାର ଅର୍ଥୁ ପ୍ରାସାଦ ବାହାର, ଭକତ ଉଦ୍ଧାର ଅର୍ଥୁ ପ୍ରାସାଦ ବାହାର। ସ୍ନାନ ଏବଂ ଗୁଣ୍ଡିଚା ଇଏ ଦୁଇଟି ଲୀଳା ମୋର ପ୍ରମୁଖ ଲୀଳା। ଏଇ ପ୍ରମୁଖ ଲୀଳାରେ ମୁଁ ନିଜେ ଆସେ। ଅନ୍ୟ ଲୀଳାମାନଙ୍କରେ ମୋର ପାର୍ଶ୍ୱ ଦେବତାମାନେ, ବଡ଼ ଚଳନ୍ତି ବିଗ୍ରହମାନେ ଯାତ୍ରାକୁ ସମ୍ପାଦନ କରିଥିବା ବେଳେ ମୁଁ ଏଇ ଦୁଇଟି ଲୀଳା ସମ୍ପାଦନ କରିବା ପାଇଁ ସ୍ୱୟଂ ଆସେ। ଭକ୍ତକୁ ଉଦ୍ଧାରିବା ପାଇଁ ରତ୍ନ ସିଂହାସନକୁ ପରିତ୍ୟାଗ କରି ସ୍ନାନ ବେଦୀ ଉପରକୁ ଆସେ। ରତ୍ନ ସିଂହାସନକୁ ପରିତ୍ୟାଗ କରି ବଡ଼ଦାଣ୍ଡ ଉପରକୁ ଆସେ। ରତ୍ନ ସିଂହାସନକୁ ପରିତ୍ୟାଗ କରି ଭକ୍ତଙ୍କ ସାଗରେ ଟିକେ ଖେଳା ଏବଂ ଲୀଳା କରିବା ପାଇଁ ବଡ଼ଦାଣ୍ଡକୁ ଆସେ। ଆଜି ଅଗଣିତ ଭକ୍ତ ଚାହିଁଛନ୍ତି ପ୍ରଭୁ ଆପଣଙ୍କର ଇଏ ସ୍ନାନକୁ ଦେଖିବା ପାଇଁ। ସବୁଦିନ ସିନା ବଡ଼ ଦେଉଳ ଭିତରେ ବସି, ଗମ୍ଭୀରା ଭିତରେ ବସି ଦର୍ପଣିଆ ସ୍ନାନ ଆପଣ କରୁଥିଲେ, କିନ୍ତୁ ଆପଣ ଆଜି ସ୍ୱୟଂ ସ୍ନାନ କରିବେ। ଇଏ ଜଗତ ଦେଖିବ, ଦେଖିବେ ଦେବତାମାନେ, ଦେଖିବେ ଗନ୍ଧର୍ବମାନେ, ଦେଖିବେ କିନ୍ନରମାନେ, ଏ ସମସ୍ତ ଚତୁର୍ବ୍ରହ୍ମାଣ୍ଡ ଆପଣଙ୍କୁ ଦର୍ଶନ କରିବ। ହେ ପ୍ରଭୁ କାଳିଆ ସାଆନ୍ତ, ଆପଣ ଆଜି ସ୍ନାନ କରିବେ। ଇଏ ସ୍ନାନର ଯେଉଁ ବିଧି ରହିଛି ଆପଣମାନଙ୍କର, ଆପଣ ଶୁଣି ସାରିଲେଣି ସୁନ୍ଦର ଭାବରେ, ପରବର୍ତ୍ତୀ ଘୋଷକମାନେ ଆପଣମାନଙ୍କୁ ଶୁଣେଇ ସାରିଲେଣି। କିନ୍ତୁ ତଥାପି ପ୍ରଭୁ ଆଜି ଦିବ୍ୟ ଜଳରେ ଆପଣ ସ୍ନାନ କରିବେ, ସ୍ୱର୍ଣ୍ଣ କୂପରୁ ସ୍ନାନ କରିବେ। ଏବଂ ଜଳ ହେଉଛି ମଣୋଇକି ଆସିଛି, ଜଳ ହେଉଛି ରଖାଯାଇଛି, ପୂର୍ଣ୍ଣ କୁମ୍ଭରେ ରଖାଯାଇଛି, ଆପଣଙ୍କୁ ସ୍ନାନ କରାଯିବ। ହେ ପ୍ରଭୁ ବଡ଼ବାଡ଼ର ସାବନ୍ତ ବଳଭଦ୍ର ଦେବ, ଆପଣ ନୟନରେ ଚାହିଁଛନ୍ତି ସମସ୍ତ ଭକ୍ତ ମଣ୍ଡଳୀକି। ପ୍ରଭୁ ଆପଣ ଖାଲି ଦେଖିଦେଲା ପରେ, ଆପଣଙ୍କ କଥା ଶୁଣିଦେଲା ପରେ, ଭବ ଭେଷଜ ରଘୁନାଥ ଯଶୁ ସୁନଉ ଯୋ ନର ନାରୀ, ତିନିକେ ସକଲ ସିଦ୍ଧରଥ ମନ ସିଦ୍ଧରଥ କରଇ ତିସିଆରି। ଆପଣଙ୍କ ଶ୍ରବଣ ମାତ୍ରକେ, ଆପଣଙ୍କ କଥାକୁ ଯିଏ ଶ୍ରବଣ କରେ, ଆପଣଙ୍କୁ ଯିଏ ଦର୍ଶନ କରେ, ଆଉ ଆପଣଙ୍କ ଯିଏ ଆପଣଙ୍କର ପୁସ୍ତକରେ ଆପଣଙ୍କ କଥାକୁ ଟିକେ ଅଧ୍ୟୟନ କରେ, ଆପଣ ପରା ତାକୁ ମୁକ୍ତି ଦେଇଥାନ୍ତି। ଆହା, ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ କାଳିଆ ସାଆନ୍ତଙ୍କର ଚକାଆଖିକି ଦେଖି ନିଜକୁ ଆଉ ନିଜକୁ ସମ୍ଭାଳିତ କରିପାରୁ, ସମାହିତ କରିପାରୁନାହାନ୍ତି, ସମ୍ଭାଳି ପାରୁନାହାନ୍ତି, ଦୁଇ ହାତ ଉପରକୁ ଟେକି ଦେଇଛନ୍ତି। ପ୍ରଭୁ ଇଏ ଦୁଇ ହାତ ଟେକିଦେଲେ ପରା ସମର୍ପଣ ମୁଦ୍ରା। ହେ ପ୍ରଭୁ କାଳିଆ ସାଆନ୍ତ, ଆପଣଙ୍କ ପାଖରେ ପରା ଯିଏ ସମର୍ପିତ ହେଇଯାଏ ତାର ଆଉ କିଛି ଆବଶ୍ୟକ ହୁଏନି। ନ ମନ୍ତ୍ର ନ ଯନ୍ତ୍ର ତଦପି ଚ ନ ଜାନେ ସ୍ତୁତି ମୋହ, ନ ଚାହ୍ୟାମ ଧ୍ୟାନମ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରା ତଦପି ଚ ନ ଜାନେ ବିଲୋପନମ। ପ୍ରଭୁ ଆପଣଙ୍କ ପାଇଁ ଦରକାର ନାହିଁ, ନା ଦରକାର ହୁଏ ଆପଣଙ୍କୁ ଭାବରେ ଆବାହନ ଦରକାର ହୁଏ, ନା ଦରକାର ହୁଏ ଆପଣଙ୍କୁ ସଂସ୍ଥାପନ ଦରକାର ହୁଏ। ପ୍ରଭୁ ଆପଣ କେବଳ ଇଏ ଭକ୍ତର ମନବାଞ୍ଛା ପୂର୍ଣ୍ଣ କରନ୍ତି। ପ୍ରଭୁ ଆଜି ବଡ଼ବାଡ଼ର ସାମନ୍ତ ଯିଏ ସମସ୍ତ ଇଏ ଜଗତକୁ, କୃଷି ପ୍ରଧାନ ଦେଶକୁ ଆଜି କୃଷି କାର୍ଯ୍ୟ ଶିଖାନ୍ତି। ଦେଖିବେ ଆପଣ ଆଗକୁ ମଧ୍ୟ ଶୁଣିବେ ବର୍ତ୍ତମାନ ପ୍ରଭୁଙ୍କର କାହିଁକି ଏ ରୂପ, କାହିଁକି ଏ ବେଶ କରାଯାଇଛି। ଯେଉଁ ବେଶ କରାଯାଇଛି ଆପଣ ଦେଖୁଛନ୍ତି, ଇଏ ହେଉଛି ସ୍ନାନ ବେଶ। ଇଏ ଯେମିତି ଗାଁ ଗହଳି ଆମେ ଟିକେ ସ୍ନାନ କଲାବେଳେ ଦୁଇଟି ଗାମୁଛା ପିନ୍ଧି ଦେଉ, ଗୋଟିଏ ଗାମୁଛା ମୁଣ୍ଡରେ ଠେକା ମାରି ଦେଉ ଏବଂ ସ୍ନାନ କରିବା ପାଇଁ ବାହାରି ପଡ଼ୁ, ଠିକ୍ ସେଇଭଳି ଭାବରେ ଯଥା ଦେବେ, ଯେଭଳି ଭାବରେ ମାନବମାନେ ନିଜେ ସ୍ନାନ ପାଳନ କରିଥାନ୍ତି, ସେଇଭଳି ଭାବରେ ପ୍ରଭୁ ଆଜି ସ୍ନାନକୁ ଦେଖାଉଛନ୍ତି। ପ୍ରଭୁ ଆପଣ ସିନା ସେଦିନ ସ୍ନାନ କରେଇ ଗୋପୀମାନଙ୍କର ସ୍ନାନକୁ ଦର୍ଶନ କରୁଥିଲେ, କିନ୍ତୁ ଆଜି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଦେଖିବ ଆପଣ ସ୍ନାନ କରିବେ, ସ୍ନାନ ବେଦୀ ଉପରେ ସ୍ନାନ କରିବେ, ବିଶ୍ୱ ବ୍ରହ୍ମାଣ୍ଡ ଦେଖିବ ପ୍ରଭୁ ଆପଣଙ୍କର ସ୍ନାନ। ଆହା, କିଭଳି ଭାବରେ ଟେରା ପଡ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସେବକମାନେ। ଟେରା ପକେଇବେ। ଏଇ ଯେଉଁ ବସ୍ତ୍ର ଦେଖୁଛନ୍ତି, ୟାକୁ ଟେରା ବସ୍ତ୍ର କହନ୍ତି। ସେବକଟିଏ ମାଙ୍କର କାମ୍ପିଲ ବାସିନୀ ମା ସୁଭଦ୍ରୀଙ୍କ ପାଖରେ ନିଜକୁ ସମାହିତ କରିବେ, କାରଣ ମା ପାଖରେ ତ ପୁଅ ସମାହିତ ହେଇଯାଏ, ଏଠି କିଛି ଦରକାର ନାହିଁ। କୁପୁତ୍ର ଜାୟତେ କୁଚିତ୍ୟପି କୁମାତା ନ ଭବତି। ପୁଅ ସଦାବେଳେ କୁପୁତ୍ର ହେଇପାରେ, କିନ୍ତୁ ମା କେବେ କୁମାତା ନୁହଁ। ସେଇଭଳି ଭାବରେ ମା ପାଖରେ ସମସ୍ତେ ଆଜି ସମାହିତ ରୁଣ୍ଡୀଭୂତ ହେଇଯାଆନ୍ତି।
ଦର୍ଶନ କରୁଛନ୍ତି ଆପଣମାନେ, କେତେ ସୁନ୍ଦର ଭାବରେ ଇଏ ବସ୍ତ୍ରକୁ ସେବକମାନେ ଟିକେ କୁଚ କରିଦେଉଛନ୍ତି। ଯେଭଳି ଭାବରେ ମା ମାନେ ଶାଢ଼ୀକି ପିନ୍ଧିଲା ବେଳେ କୁଚ କରିଦିଅନ୍ତି, ଇଏ ବସ୍ତ୍ର ମଧ୍ୟ ଏଠି ସଂସ୍କାର ଅଛି। ଏଠି ସମସ୍ତ ପଦାର୍ଥ ଯେତେବେଳେ ପ୍ରଭୁଙ୍କ ପାଖରେ ଲାଗିବ, ଇଏ ସବୁ ସଂସ୍କାରରେ ଲାଗିବ। ଇଏ ଭଗବାନଙ୍କ ଶ୍ରୀଅଙ୍ଗ ସେବକଙ୍କର କାମ। ଇଏ ହେଉଛି ଶ୍ରୀଅଙ୍ଗ ସେବକ। କିଏ କିଏ ପ୍ରଭୁଙ୍କର ଇଏ ଶ୍ରୀଅଙ୍ଗ ସେବକ? ବର୍ତ୍ତମାନ ଯିଏ ଆଜି ପ୍ରଭୁଙ୍କୁ ଏତେ ସୁନ୍ଦର ଭାବରେ ଧାଡ଼ି ପଣ୍ଡିରେ ସୁନ୍ଦର ଭାବରେ ପ୍ରଭୁଙ୍କୁ ନେଇକରି ଆସିଲେ, ସେଇ ଦୈତାପତି ଆଜି ଭଗବାନଙ୍କର ଶ୍ରୀଅଙ୍ଗ ସେବକ ଭାବରେ, ଶୃଙ୍ଗାରୀ ସେବକ, ଭଗବାନଙ୍କର ଶ୍ରୀଅଙ୍ଗ ସେବକ ଭାବରେ କାର୍ଯ୍ୟ ସମ୍ପାଦନ କରନ୍ତି। ଆଜି ଗୋଟିଏ ପରେ ଗୋଟିଏ ପ୍ରଭୁଙ୍କର ଦିବ୍ୟ କାର୍ଯ୍ୟ ଚାଲିଛି। ଆମେ ଆଲୋଚନା କରୁଥିଲେ ଇଏ ପ୍ରଭୁଙ୍କର ଇଏ ସ୍ନାନ କାହିଁକି? କେବଳ ମନୁ ଏବଂ ଶତରୂପାଙ୍କ ପାଇଁ ପ୍ରଭୁ ଯେତେବେଳେ ଆବିର୍ଭୂତ ହେଇଥିଲେ, ସେଇ କାରଣରୁ ଆଜି ସ୍ନାନ କରନ୍ତି। କହିବାକୁ ଗଲେ ପ୍ରଭୁଙ୍କର ଆଜି ଜନ୍ମ ଦିବସ। ତଥାପି ବେଦ ଯଦି କହନ୍ତି ଭଗବାନଙ୍କର ଜନ୍ମ ନାହିଁ, ଭଗବାନଙ୍କର ମୃତ୍ୟୁ ନାହିଁ, ଭଗବାନଙ୍କର ଅନ୍ତ ନାହିଁ, ଭଗବାନଙ୍କର ବିଲୟ ନାହିଁ। ଭଗବାନ ସୁଖରେ କେତେ, ଭଗବାନ ଦୁଃଖରେ କେତେ, ଭଗବାନ ହାନିରେ କେତେ, ଭଗବାନ ଲାଭରେ କେତେ, ତଥାପି ଆଜି ପ୍ରଭୁଙ୍କର ଜନ୍ମ ଦିବସ ଆମେ ପାଳନ କରୁଛୁ। ପ୍ରଭୁ ଏଇଦିନ ଜନ୍ମ ହେଇ ଆଜି ସ୍ନାନ କରିଥିଲେ। ସ୍ନାନ ବେଦୀ ଉପରେ ଅନେକ ବେଦୀ ରହିଛି। ଆଉ ଯେଉଁ ଭଗବାନଙ୍କର ଦେଖୁଛନ୍ତି ଆପଣ, ଇଏ ପଛଟ ପଟଳରେ ଯେଉଁ ଲାଗିଛି, ଇଏ ଅଞ୍ଜନା ଖୁଣ୍ଟ ଆକୁ କହନ୍ତି। ଇଏ ଅଞ୍ଜନା ଖୁଣ୍ଟରେ ଏଇ ଯେଉଁ ପାଟ ଡୋରିରେ ଭଗବାନ ଆଦି ବନ୍ଧା ହେଇଛନ୍ତି। କାହିଁକି ନା ଭଗବାନଙ୍କୁ କିଏ ବାନ୍ଧି ପାରିବ? ଭଗବାନଙ୍କୁ ବାନ୍ଧିଲା ବାଲା ତ ଜଗତରେ କେହି ନାହାନ୍ତି। କେବଳ ଯଦି ବାନ୍ଧିଲା ବାଲା ଜଣେ, କେବଳ ବାନ୍ଧିଲା ବାଲା ସେ କିଏ? ସେ ହେଉଛି ତାଙ୍କ ଭକ୍ତ। ତୋର ଭକତ ତୋର ମିତ୍ର, ସେ କରେ ଜଗତ ପବିତ୍ର। ବାନ୍ଧିଲା ବାଲା କେହି ନାହିଁ। ମା ଯଶୋଦା ସେଦିନ ବାନ୍ଧିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରଭୁ ଆପଣଙ୍କ ସତରେ ବାନ୍ଧି ହେଇଗଲେ। ଯେତେ ମା ଯଶୋଦା ଗୁଡ଼େଇ ଦେଉଥାନ୍ତି ରସିଟିକି, ତଥାପି ଦି ଆଙ୍ଗୁଳ ନ। ଯଶୋଦା ଚିନ୍ତା କରୁଥାନ୍ତି, କହିଲେ ପ୍ରଭୁ ମୁଁ ଯେତେ ଗୁଡ଼ିଏ ବାନ୍ଧିବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି, ଦି ଆଙ୍ଗୁଳ ନଅଣ୍ଟ। ଇଏ ଦି ଆଙ୍ଗୁଳଟି କ'ଣ ନା ଭରି ଆଉ ହରି ଇଚ୍ଛା। ଇଏ ଦି ଆଙ୍ଗୁଳ ନଅଣ୍ଟ ସେବକଟିଏ ହାତ ଟେକି ଦେଇଛି ଉପରକୁ, ଉର୍ଦ୍ଧ୍ୱ ବାହୁ ହେଇଯାଇଛି ପ୍ରଭୁଙ୍କୁ। କାରଣ ଉର୍ଦ୍ଧ୍ୱ ବାହୁ ହେଲେ ପ୍ରଭୁଙ୍କୁ ପାଇପାରେ ଭକ୍ତ। ଭକ୍ତର ଭାବକୁ ନେଇ ଭଗବାନ ସଦା ସର୍ବଦା ସନ୍ତୁଷ୍ଟ ଥାନ୍ତି। ଜିନ୍ନିକେ ରହି ଭାବନା ଜୈସେ ପ୍ରଭୁ ମୂରତି ତିନ୍ନ ଦେଖିୟ ତେଇସେ। ଯାହାର ଯେଭଳି ଭାବରେ ଭାବନା ରହିବ, ଯିଏ ଯେଭଳି ଭାବରେ ମୋ ପ୍ରଭୁଙ୍କୁ ଚାହିଁବ, ସେ ସେଇଭଳି ଭାବରେ ପ୍ରଭୁ ତାକୁ ଦର୍ଶନ ଦେବେ। ଇଏ ହେଉଛି ପ୍ରଭୁଙ୍କର ଲୀଳା। ଇଏ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଆପଣ ସିଧା ପ୍ରସାରଣରେ ପୁରୀରୁ ସ୍ନାନ ବେଦୀ ଉପରୁ ଆମେ ଆପଣଙ୍କୁ ଶୁଣାଉଛୁ ଏବଂ ଦେଖାଉଛୁ ମଧ୍ୟ ଟିଭି ପରଦା ମାଧ୍ୟମରେ। ଆପଣ ଦେଖୁଛନ୍ତି ଯାହା ପ୍ରତ୍ୟକ୍ଷ କାର୍ଯ୍ୟ ଚାଲିଛି, ସେ ପ୍ରତ୍ୟକ୍ଷ କାର୍ଯ୍ୟର ଇଏ ଧାରା ବିବରଣୀ ଆପଣମାନେ ଶ୍ରବଣ କରୁଛନ୍ତି। ଆଜି ସେବକମାନେ ବର୍ତ୍ତମାନ ପ୍ରସ୍ତୁତି ହେଲେଣି ଭଗବାନଙ୍କର ବିଭିନ୍ନ ଇଏ ଦେଖୁଛନ୍ତି ଭଗବାନଙ୍କର ଟାହିଆ। ଏଥିରେ କ'ଣ ବ୍ୟବହାର ହୁଏ ନା ଜରି, ଜମ୍ବୁରା, ସୋଲ, କଇନ୍ଥ ଇଟା, ପଇତା ଏଭଳି ଭାବରେ। ଆଉ ସର୍ବଶେଷରେ ସର୍ବ ଉପରେ କ'ଣ ରହିଥାଏ ନା ଦୁବ ରହିଥାଏ। ଇଏ ବଡ଼ ମହାତ୍ମ୍ୟ। ଭଗବାନ କାହାକୁ ଏଠି ଛୋଟ କରିନାହାନ୍ତି କି କାହାକୁ ବଡ଼ କରିନାହାନ୍ତି। ଭଗବାନଙ୍କ ପାଖରେ ସମସ୍ତ ସମାନ। ଏଠି ପ୍ରଭୁ ସଦା ସର୍ବଦା କହିଛନ୍ତି, ସମଦ ରସି ଯେଉଁ ନର ତା ପାଦେ ମୋର ନମସ୍କାର। ସମଦରସି ଯେଉଁ ନର, ଆରେ ମୋ ପାଖରେ ନା ଛୋଟ ଅଛି, ମୋ ପାଖରେ ନା ବଡ଼ ଅଛି, ମୋ ପାଖରେ ନା ଧନୀ ଅଛି, ନା ମୋ ପାଖରେ ଗରିବ ଅଛି। ମୁଁ ସଦା ସର୍ବଦା ସମସ୍ତଙ୍କୁ ସମାନ ଭାବରେ ଦର୍ଶନ କରେ।